ଆମ ପିଲାମାନେ କହୁଛନ୍ତି, ଆମର ଇଂଲିଶ ହଉନି, ଭାରି କଷ୍ଟ, ଭାରି କଷ୍ଟ, ଗୋଟେ ଡିଫିକଲ୍ଟ ସବଜେକ୍ଟ, ଆମେ କେମିତି ଇଂଲିଶ ପାରିବା, କ'ଣ କଲେ ଆମେ ଇଂଲିଶରେ ଭଲ ନମ୍ବର ରଖିବା? ଦେଖନ୍ତୁ ଆଜ୍ଞା, ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ମୁଁ ସଦାବେଳେ କହି ଆସୁଛି, ଇଂଲିଶ ଗୋଟିଏ ଫରେନ୍ ଲାଙ୍ଗୁଏଜ। ତେଣୁ ଏଥିରେ ପାରଦର୍ଶିତା ହାସଲ କରିବାର ଉପାୟ ହେଉଛି ପ୍ରଥମେ ଇଂଲିଶ ୱାର୍ଡ଼ ଗୁଡ଼ିକୁ ଶିଖିବା, ଇଂଲିଶ ଟେନ୍ସ ଶିଖିବା, ଇଂଲିଶ ଗ୍ରାମାର ଶିଖିବା, ଆଉ କେମିତି ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରିବାକୁ ହୁଏ ସେହି କାଇଦା ଶିଖିବା। ତାମାନେ ଜଣେ ପିଲା ବା କୌଣସି ବ୍ୟକ୍ତି ଯଦି ନିୟମିତ ରୂପେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରନ୍ତି, ସମୟକ୍ରମେ ସେ ଇଂଲିଶରେ ପ୍ରାଞ୍ଜଳ ହେଇଯିବେ, ତାଙ୍କୁ ଆଉ ଇଂଲିଶ ଡିଫିକଲ୍ଟି ଲାଗିବ ନାହିଁ। ଷ୍ଟୁଡେଣ୍ଟସ୍ ମାନଙ୍କୁ ମୁଁ କହୁଛି, ହାଇସ୍କୁଲ ଷ୍ଟୁଡେଣ୍ଟସ୍ ହୁଅନ୍ତୁ କି କଲେଜ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ରେଗୁଲାରଲି ଇଂଲିଶ ଟ୍ରାନ୍ସଲେସନ୍ କରନ୍ତୁ। ୟୁଟ୍ୟୁବରୁ ଟ୍ରାନ୍ସଲେସନ୍ ଦେଖି ଟ୍ରାନ୍ସଲେସନ୍ କରନ୍ତୁ, ନଚେତ୍ ଟ୍ରାନ୍ସଲେସନ୍ ବହି ଆଣନ୍ତୁ, ଟ୍ରାନ୍ସଲେସନ୍ ବହି ଦେଖି ଟ୍ରାନ୍ସଲେସନ୍ କରନ୍ତୁ, ନିୟମିତ ରୂପେ ଟ୍ରାନ୍ସଲେସନ୍ କରନ୍ତୁ, ଇଂଲିଶ ଗ୍ରାମାର ଶିଖନ୍ତୁ ଆଉ ଇଂଲିଶ ୱାର୍ଡ଼ ଗୁଡ଼ିକୁ ନିୟମିତ ରୂପେ 10ଟି ଲେଖାଏଁ ୱାର୍ଡ଼ ଡିକ୍ସନାରୀରୁ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ, ଗୋଟିଏ ବର୍ଷ ପୂର୍ତ୍ତି ହେଲା ବେଳକୁ ଆପଣମାନେ ଆଉ ଇଂଲିଶ ସବଜେକ୍ଟରେ ଭୟ କରିବେ ନାହିଁ। ଇଂଲିଶ ମଧ୍ୟ ଆପଣଙ୍କ ପାଇଁ ଭାରି ଇଜି ସବଜେକ୍ଟ ହେଇଯିବ। ତେବେ ଆସନ୍ତୁ, ଆପଣମାନଙ୍କର ଇଂଲିଶ ନଲେଜ ବୃଦ୍ଧି କରିବା ପାଇଁ ମୁଁ ନେଇ ଆସିଛି ଗୋଟିଏ ସୁନ୍ଦର ଟପିକ୍, ଟ୍ରାନ୍ସଲେସନ୍ ଶିଖିବା, ଅର୍ଥାତ୍ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍। ଏହି ଟ୍ରାନ୍ସଲେସନ୍ ମୁଁ କରୋନା ଉପରେ ଲେଖିଛି, ଅଳ୍ପ କିଛି କଥା କରୋନାକୁ ନେଇକି ଲେଖିଛି। ତାକୁ ମୁଁ କେମିତି ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିଛି, ଆପଣମାନେ ମନ ଦେଇ ଶୁଣିବେ, ସେଣ୍ଟେନ୍ସ ଗୁଡ଼ିକୁ ଦେଖିବେ ଆଉ ବୁଝିବାକୁ ଚେଷ୍ଟା କରିବେ। ରେଡ଼ି? କରୋନା କ'ଣ? What is corona? Corona ଏକ ଭୂତାଣୁ ଜନିତ ରୋଗ। Corona is a viral disease. ଏହା ମାରାତ୍ମକ ରୋଗଗୁଡ଼ିକ ମଧ୍ୟରୁ ଗୋଟିଏ। It is one of the fatal disease. Corona ଭୂତାଣୁ ଉଭୟ ବାୟୁ ଓ ଜଳରେ ବାହିତ ହୁଏ। Corona virus is carried by both air and water. ଏହାର ଭୂତାଣୁ ଶ୍ୱାସକ୍ରିୟା ଦ୍ୱାରା ମାନବ ଶରୀରକୁ ପ୍ରବେଶ କରେ। Its virus enters human body through respiration. Corona ଭୂତାଣୁ ଦ୍ୱାରା ପ୍ରଭାବିତ ମଣିଷର ଶ୍ୱାସନଳୀ ଓ ଫୁସଫୁସ ରୋଗଗ୍ରସ୍ତ ହୁଏ। Respiratory and lungs are suffered disease of a man who is affected with coronavirus. Corona ଭୂତାଣୁ ସାରା ଜଗତର ମହା ଆତଙ୍କ ସାଜିଛି। Corona virus has become the greatest terror of the world. କୌଣସି ଦେଶ କରୋନାର ଭୟାବହ ପ୍ରାଦୁର୍ଭାବରୁ ବର୍ତ୍ତି ପାରିନାହିଁ। No nation can have escaped from tragic effect of corona. ଏହି ରୋଗ ମଣିଷଖିଆ ଅସୁର ପରି ବହୁ ଲୋକଙ୍କୁ ମାରୁଛି। This disease is killing more people like a man eater giant. ଏହି ରୋଗର ଉତ୍ପତ୍ତି ହେବାର କାରଣ ଅଦ୍ୟପି ଜଣାପଡ଼ି ନାହିଁ। The cause of origination of this disease has not been known yet. ବୁଝି ହେଉଛି? ଏମିତି ଭାବରେ ଆପଣମାନେ ଯଦି ରେଗୁଲାରଲି ଟ୍ରାନ୍ସଲେସନ୍ କରିବେ, ତେବେ ନିଶ୍ଚିତ ଭାବରେ ମୁଁ କହୁଛି, ବର୍ଷକ ମଧ୍ୟରେ ଆପଣମାନେ ବି ଗୋଟେ ଗୋଟେ ଇଂଲିଶ ମ୍ୟାନ୍ ହେଇଯିବେ। ଇଂଲିଶ ଆପଣମାନଙ୍କୁ ଆଉ କଷ୍ଟ ଲାଗିବ ନାହିଁ, ସହଜ ଲାଗିବ। ଇଂଲିଶରେ ଭଲ କରିବାର, ଇଂଲିଶରେ ନଲେଜ ବଢ଼େଇବାର ଏକମାତ୍ର ଉପାୟ ହେଉଛି ଡିକ୍ସନାରୀରୁ ଇଂଲିଶ ୱାର୍ଡ ଶିଖିବା, ନିୟମିତ ରୂପେ ଟ୍ରାନ୍ସଲେସନ୍ କରିବା, ଆଉ ଟ୍ରାନ୍ସଲେସନ୍ ଠିକ୍ ଅଛି କି ନାହିଁ ଟିଚର ମାନଙ୍କୁ ଆପଣ ସେଥିପାଇଁ କଣ୍ଟାକ୍ଟ କରିବେ, ଟିଚର ମାନଙ୍କୁ ତାହା ପ୍ରୋସେସ୍ କରିବେ, ସେ କ'ଣ ସଜେସନ୍ ଦେବେ ତାହା ଗ୍ରହଣ କରିବେ। ପୁଣି ଗ୍ରାମାର ଶିଖିବେ, ଟିଚରମାନଙ୍କ ଠାରୁ ଗ୍ରାମାର ଶିଖିପାରନ୍ତୁ। ଆପଣଙ୍କ ମନରେ ଯାହା କିଛି କ୍ୱେଶ୍ଚନ୍ ଆସୁଛି, ଗ୍ରାମାର ସମ୍ବନ୍ଧୀୟ କ୍ୱେଶ୍ଚନ୍ ଯାହା ଆସୁଛି, ଟିଚରଙ୍କୁ ପଚାରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବି ଆପଣ କମେଣ୍ଟ କଲେ ମୁଁ ନିଶ୍ଚୟ ତାର ଉତ୍ତର ଦେବି। କୌଣସି ଟ୍ରାନ୍ସଲେସନ୍ ବି ଯଦି ଆପଣ ପଚାରିବେ ୟୁଟ୍ୟୁବରେ, ମୁଁ ନିଶ୍ଚୟ ତାହା ଭିଡ଼ିଓରେ ଛାଡ଼ିଦେବି, ଆପଣମାନେ ଦେଖିପାରିବେ। ଏତେ ସୁବିଧା ସୁଯୋଗ ଥିବା ସତ୍ତ୍ୱେ ଆପଣମାନେ କାହିଁକି ନିରାଶ ହେଉଛନ୍ତି, ହତାଶ ହେଉଛନ୍ତି? ବୁଷ୍ଟ ହୁଅନ୍ତୁ, ଇଂଲିଶ ନଲେଜ ବୁଷ୍ଟ କରନ୍ତୁ। ମୁଁ ଆପଣମାନଙ୍କ ସହିତ ଅଛି।